ହାଇ ଫ୍ରେଣ୍ଡସ୍, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ 34 ସାଇଜର ଗୋଟେ ବ୍ଲାଉଜ କଟିଂ କରିକି ଦେଖେଇବି, ସେ ବି ପେପରରେ। ଚାଲନ୍ତୁ ଦେଖିବା। ମୁଁ ଏଠି ପେପର ଗୋଟେ ନେଇଛି। ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ଅଛି 12.5, ମୁଁ 1 ଇଞ୍ଚ ଏକ୍ସଟ୍ରା କରିକି ନେଉଛି। ଏପଟେ ଗୋଟେ ଚିହ୍ନ ଦେଇଦେଉଛି ଗାର ସିଧା ହେବା ପାଇଁ। ଗାର ଟାଣି ଦେଇଛି। ଏଇଠି ଆମେ ନେବା ପ୍ରଥମେ ବେକ 2 ଇଞ୍ଚ। 34 ସାଇଜର ବ୍ଲାଉଜ, ତାର କାନ୍ଧ ଆମେ ନେବା 5.5, 5.5। ତଳକୁ 5.5ରେ ଚିହ୍ନ ଦେବା। କାଖର ଏଇଠୁ ଗୋଟେ 5.5ରେ ଚିହ୍ନ ଦେଇଦେବା। ଛାତି 34ର 4 ଭାଗରୁ ଭାଗେ 8.5। ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ। ତାକୁ ଡ୍ର ବନେଇଦେବା। ଏଠି ମୋର 10.5 ହେଲା, ମୁଁ ସେଇ ଅଣ୍ଟା ବି ସେ 10.5ରେ ନେଇଯିବି ଗୋଟେ ଚିହ୍ନ। ତାପରେ ଆର ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇଠୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏମିତି ସେଭ୍ କରିନେବା। ଏଇଠୁ 2 ସୁତ ତଳକୁ ନେବା। ତାପରେ ବେକର ଚିହ୍ନ ଦେଇଦେବା। ମୁଁ ଏଠି 9 ଇଞ୍ଚରେ ଚିହ୍ନ ଦେଇଦେବି, ତଳକୁ 3 ଇଞ୍ଚରେ। ଆମର ଗୋଲେଇ ସେପ୍ ପାଇଁ ତଳକୁ 3 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ବେକ ଆପଣ ଆପଣମାନଙ୍କ ହିସାବରେ ଯେକୌଣସି ଡିଜାଇନ କରିପାରିବେ। ଆକୁ ଏବେ ମୁଁ କଟିଂ କରିଦେବି। କଟିଂ କରିଦେଲି। ଏବେ ଆକୁ ପକେଇକିରି ଏ ଯେମିତି ଅଛି ସେମିତି ଆମେ ଡ୍ର କରିନେବା। ଡ୍ର କରିନେଲି। ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡର କେମିତି କଟିଂଟା କରିବା ଦେଖିବା। ଏଇଠୁ ତଳକୁ ନେବେ 1 ଇଞ୍ଚ। ଆକୁ ଏବେ ମୁଁ ଗାର ଟାଣି ଦେଉଛି। ତାପରେ କାଖର ଚିହ୍ନ ସେଥିରେ ଆମେ ଯେମିତି ନେଇଥିଲେ ସେମିତି ନେଇଯିବା। ଏଠି 5.5। ଏଠି ଗୋଟେ 5.5ର ଚିହ୍ନ ଦେଇଦେବା, 5.5। ତାପରେ ଫିଟିଂ ମାର୍ଜିନ୍ ଆମେ 2 ଇଞ୍ଚ ନେଇଥିଲେ, 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଆକୁ ଏବେ ଗାର ଟାଣିଦେବା। ତାପରେ ଏଇଠି କ'ଣ କରିବା, ଏଇଟା ଆମେ 1.5 ଇଞ୍ଚରେ ନେଇଥିଲେ, ଏଠି ଆମେ 1 ଇଞ୍ଚ ନେବା। ଫ୍ରଣ୍ଟ ସାଇଡ଼ରେ 1 ଇଞ୍ଚରେ ଆମେ ଚିହ୍ନ ଦେବା। ଏଠି ଏମିତି ସେଭ୍ କରିକି ନେଇଯିବା। ତାପରେ ବେକ ନେଇଥିଲେ 2 ଇଞ୍ଚ, ଏଠି ଆମେ ସେଇ 2 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। 34 ସାଇଜରେ ଆମେ ଆଗ ପଟର ବେକ ଆମେ ନେବା କେତେ, 5.5, 5.5। ତଳେ ସେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆକୁ ଏମିତି ଗାର ଟାଣିଦେବା। ତାପରେ ଭି ପଟିର ଚିହ୍ନ ନେଇଯିବା। ଭି ପଟି ଏଇ ଯୋଉ ତଳ ଗାର ଠାରୁ ମୁଁ ନେଇଛି 3.5 ଇଞ୍ଚ, 3.5। ଏପଟେ ମଧ୍ୟ ସେ 3.5। ଆକୁ ଏମିତି ସିଧା ଗାର ଗୋଟେ ଟାଣିଦେବା। ତାପରେ ଏଇଠୁ ହାଫ୍ ଇଞ୍ଚ ଅଧିକା ଟିକେ ନେବା ଭି ପଟି ପାଇଁ। ତାପରେ କ'ଣ କରିବା, କଟୋରୀ ପଏଣ୍ଟ ଚାଲନ୍ତୁ ବାହାର କରିବା। ଏଇଠୁ 1 ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଇଦେବା। ଏଇଠୁ 2 ଇଞ୍ଚ 2 ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇଠି ତଳକୁ 5.5 ଇଞ୍ଚ, 5.5ରେ ଗୋଟେ ଚିହ୍ନ ଦେଇଦେବା। ଏଠି ଆମେ ଗୋଲେଇ ସେପ୍ ଦେଇଦେବା ବେକଟା। ଏଇ ଯୋଉ ଗାରକୁ ଆମେ ଏବେ ଏମିତି ସେଭ୍ କରିନେବା। ତାପରେ ଆର ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇ ଯୋଉ କଟୋରୀ ଆମେ ବାହାର କରିଛେ ତାର ମିଡିଲ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। କଣ ପାଇଁ, ଏଇ ଭି ପଟିଟାକୁ ଆମେ ଏମିତି ଚିହ୍ନ ଦେବା ପାଇଁ ମିଡିଲ ପଏଣ୍ଟରେ ଆଣିକିରି ଆମେ ତାର ସେପ୍ଟା ଜଏଣ୍ଟ କରିବା। ତାପରେ ଏଇଠୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ମଧ୍ୟ ସେଇ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ମଝିରେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାକୁ ଏ ଗାରକୁ ଗାର ଏମିତି ମିଶେଇ ନେବା। ଏବେ ଇଏ ଯେମିତି ଅଛି, ଆକୁ ଏବେ ଆମେ କଟିଂ କରିଦେବା। କଟିଂ କରିଦେଇଛି। ଏବେ କଟୋରୀ ଚାଲନ୍ତୁ କଟିଂ କରିବା। ଏବେ ଆମେ କଟୋରୀ ବାହାର କରିବା। ଏଇ କଟୋରୀଟିକୁ ଆମେ ଏମିତି ପକେଇକି ଯେମିତି ଅଛି ସେମିତି ପ୍ରଥମେ ଡ୍ର କରିନେବା। ଡ୍ର କରିନେଲି। ଚାଲନ୍ତୁ ଏବେ କଟୋରୀ କଟିଂ କରିବା। କଟୋରୀର ଏଇ ପଟରୁ ନେବା, ହାଫ୍ ଇଞ୍ଚ ଗୋଟେ ଚିହ୍ନ ଦେବା। ଏପଟେ ମଧ୍ୟ ହାଫ୍ ଇଞ୍ଚରୁ ଟିକେ କମ୍ ନେବେ। ଏପଟରୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟରୁ 1 ଇଞ୍ଚ। ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେବେ। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଏଇ ଗାର ସବୁକୁ ଏବେ ମିଶେଇ ଦେବା। ଆକୁ ଏମିତି ଗାର ଟାଣିଦେବା। ଆକୁ ଏମିତି ସେପ୍ କରି କରି ନେବା। ଧୀରେ ଧୀରେ ଏମିତି ଆଣିକି ଆ ସାଙ୍ଗରେ ଏମିତି ମିଶେଇବେ। ତାପରେ ଆକୁ ଏମିତି ମିଶେଇବେ। ଆକୁ ଟିକେ ଏମିତି ତଳକୁ ନେଇକରି ଗାରଟାକୁ ଟାଣିବେ। ତାପରେ ଏଇଠି ଏମିତି ଗୋଲେଇ, ଟିକେ ଗୋଲେଇ ସେପ୍ ଦେବେ, ମୁନିଆ ଭଳିଆ ବାହାର କରିବେନି। ଏଇଠି ଏମିତି ଟିକେ ତଳକୁ ଏମିତି ରଖିବେ। ଏଇ ଜାଗାରେ ଟିକେ ତଳକୁ ଆଣିକିରି ମିଶେଇବେ ଏଇଟାକୁ। ଆକୁ ଏବେ କଟିଂ କରିଦେବା। କଟୋରୀର ପାର୍ଟ 1 ମୋର କଟା ସରିଛି। ଏବେ 2 କାଟିବି। ପ୍ରଥମେ 2 କାଟିବାକୁ ହେଲେ ତାର ମାପ ନେଇଯିବେ। ଅଛି 7 ଇଞ୍ଚ। 7 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଇଠି ଉପରକୁ 4 ଇଞ୍ଚ। ତାକୁ ଏମିତି ଆମେ ବକ୍ସ ପରି ବନେଇଦେବା। ଏପଟେ ଗୋଟେ 4 ଇଞ୍ଚରେ ଚିହ୍ନ ଦେଇଦେବା। ତାପରେ ଏପଟରୁ 1 ଇଞ୍ଚ, 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟରୁ ମଧ୍ୟ ସେଇ 1 ଇଞ୍ଚ, ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ତଳେ ମଧ୍ୟ ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏପଟରୁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଇ ଯେଉଁ ମଝି ପଏଣ୍ଟକୁ ଏଇ ହାଫ୍ ଇଞ୍ଚ ଯେଉଁ ଆମେ ଚିହ୍ନ ଦେଇଛେ, ତାକୁ ଏମିତି ନେଇକି ମିଶେଇବା। ତାପରେ ଏଇ ଯେଉଁ 1 ଇଞ୍ଚରେ ଚିହ୍ନ ଦିଆହେଇଛି, ଏଇ ମଝି ପଏଣ୍ଟକୁ ମିଶେଇଦେବା। ଏପଟ ମଧ୍ୟ ସେମିତି କରିବା। ଆକୁ ଏବେ ଆମେ କଟିଂ କରିଦେବା। ଆକୁ ଏବେ ଆମେ କଟିଂ କରିଦେବା। ସାଙ୍ଗମାନେ, ଏମିତି ଥରେ କଟିଂ କରିକି ଦେଖନ୍ତୁ, ବ୍ଲାଉଜଟି ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ, କଟୋରୀର ପାର୍ଟ 1, ପାର୍ଟ 2, ଏସ୍ ପଟି, ଭି ପଟି। ଏଇଟା ଆମର ବ୍ୟାକ୍ ସାଇଡ୍। ମୋ କଟିଂ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ରହୁଛି, ବାଏ।